ମ୍ୟାଟ୍ରିକ୍ ପରୀକ୍ଷାର ଆଜି ଦ୍ୱିତୀୟ ଦିନ। ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି 5,72,000ରୁ ଅଧିକ ଛାତ୍ରଛାତ୍ରୀ। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସେଣ୍ଟରକୁ ମୋବାଇଲ ଫୋନ୍ ମନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ବାଣ୍ଟିବେ ସହାୟତା। ମୟୂରଭଞ୍ଜ ବେତନଟୀ ଥାନା ତାରାକୋଟ ଛକରେ ଦୁଇଟି ଦୁର୍ଘଟଣା। ଧକ୍କା ଦେଲା ଅଜଣା ଗାଡ଼ି, 5 ମୃତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ବାଣ୍ଟିବେ ସହାୟତା। ବଦଳିଲା ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ଆସନ୍ତା 3 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ ପ୍ରଭାବ। 21ଟି ଜିଲ୍ଲାକୁ ସତର୍କତା ଜାରି। 2019 ନିର୍ବାଚନ ପାଇଁ କଂଗ୍ରେସର କସରତ। ପ୍ରାର୍ଥୀ ଚୟନ ପାଇଁ ଆଜି ପୁଣି ସ୍କ୍ରିନିଂ କମିଟି ବୈଠକ। ବାରିପଦା, ସମ୍ବଲପୁର ଓ ଭୁବନେଶ୍ୱରରେ କରିବେ ଆଲୋଚନା।